ବ୍ୟବସ୍ଥା ରହିବ, ହେଲେ ଟୋକନ ନଥିଲେ ବି ଧାନ ବିକ୍ରି କରିପାରିବେ ଚାଷୀ। ଆନ୍ଦୋଳନ ତେଜୁଥିବା ଦେଖି ମଝି ରାସ୍ତା ବାଛିଲେ ସରକାର। ଏଣେ ବ୍ୟବସ୍ଥା ଉଚ୍ଛେଦ ଦାବିରେ ବିଧାନସଭାରେ ହଙ୍ଗାମା, ଗୃହ ବାରମ୍ବାର ମୁଲତବୀ। କାହିଁକି ରାତି ଅଧିଆ ବିଦା ହେଲେ DGP BK Sharma? Fire safety certificate ଅନିୟମିତତା ନା ଅନ୍ୟ କାରଣ, ତାକୁ ନେଇ ପାୱାର କରିଡରରେ ଚର୍ଚ୍ଚା। ବିରୋଧୀ କହିଲେ ପୋଲିସ ମୁଖିଆଙ୍କୁ ଅପମାନିତ କରିବା ସରକାରଙ୍କ ପୁରୁଣା ଅଭ୍ୟାସ। ମହଙ୍ଗା ପଡ଼ିଲା ବହୁ ନିର୍ଯାତନା। ରାସ୍ତାରେ ଅମଣିଷ ଭଳି ପିଟୁଥିବା ଦେଖି ସହିପାରିଲେନି ଗାଁ ଲୋକେ। ଶାଶୁ ଏବଂ ଶ୍ୱଶୁର ସହିତ ଦିଅରକୁ ବାନ୍ଧି ଗାଁ ଦାଣ୍ଡରେ ଚଲାଇ ଚଲାଇ ନେଇ ଦେଲେ ପୋଲିସର ଜିମ୍ମା। ଯାଜପୁର ପାଣିକୋଇଲିର ଘଟଣାକୁ ନେଇ ଏବେ ଚର୍ଚ୍ଚା। ବେଲଗାମ ଭାବରେ ବଜାରରେ ଦୌଡୁଛି ପିଆଜ ଦର। 2 ଦିନରେ 20 ଟଙ୍କା ବଢି କିଲୋ ଛୁଇଁଲା 80। ମହାରାଷ୍ଟ୍ର ଏବଂ ଆନ୍ଧ୍ରକୁ ଭରସା କରି ହାତ ବାନ୍ଧି ବସିଛନ୍ତି ବ୍ୟବସାୟୀ। ମନ୍ତ୍ରୀଙ୍କ ଘିସାପିଟା ଉତ୍ତର, ନିଘା ରଖୁଛୁ, ଚଢ଼ଉ କରୁଛୁ। ନିୟମ କଡ଼ା ହେଲେ ଫଳ ନାସ୍ତି। ଗଲା 4 ବର୍ଷରେ ସଡ଼କ ଦୁର୍ଘଟଣା ଗଡ଼ାଇଛି 18,000 ମୁଣ୍ଡ। ଆସନ୍ତା ପହିଲାରୁ ନୂଆ ମୋଟରଯାନ ଆଇନ ପୁନଃ ଲାଗୁ ପରେ କିଭଳି ବଦଳୁଛି ଚିତ୍ର, ଏବେ ତା ଉପରେ ନଜର। ବନାରସ ହିନ୍ଦୁ ବିଶ୍ୱବିଦ୍ୟାଳୟରେ ସଂସ୍କୃତ ପଢ଼ାଇବା ଲାଗି ମୁସଲମାନ ପ୍ରଫେସରଙ୍କୁ ନିଯୁକ୍ତି ବିବାଦ। ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ କହିଲେ ରଦ୍ଦ ହେବନି ନିଯୁକ୍ତି। ସମର୍ଥନ ଏବଂ ବିରୋଧରେ ଛାତ୍ର ଗୋଷ୍ଠୀଙ୍କ ଆନ୍ଦୋଳନ। ଏବଂ କେମିତି ଅଛନ୍ତି ଦାନ ମାଝୀ? ପତ୍ନୀ ଶବକୁ କାନ୍ଧରେ ବୋହି ବ୍ୟବସ୍ଥାର ନଗ୍ନ ଚେହେରାକୁ ସାମ୍ନାକୁ ଆଣିବାର 3 ବର୍ଷ ପରେ ବଦଳିଛି ଦାନଙ୍କ ସ୍ଥିତି, ହେଲେ ବଦଳିନି ଗାଁ ମେଲଘରାର ଦୁର୍ଦ୍ଦଶା। ଦେଖିବା ଗ୍ରାଉଣ୍ଡ ରିପୋର୍ଟ।